ଆଉ କହୁଛୁ ଆଉ ମାଂସ ଆଣିବ, ଆଉ ତାର କୋଉ ଧନ୍ଦା କଣ?
ମାଂସ ଆଣିବ?
ମାଂସ ଆଣିବ ପା ଆଉ।
କେତେ ଆଣିବ କହୁଛି?
ଆଉ କେତେ ଆଉ କିଲେ ନ ଆଣିଲେ କ'ଣ ହବ?
ତତେ କହୁଛି ପଇସା ଦେ ନା କଣ?
ହଁ।
ତତେ କହୁଛି ପଇସା ଦେ।
ଆଉ କୋଉଠି ପଇସା?
ଚିକେନ ପଡ଼ିଗଲା। ଚିକେନ ପୁରା ବାମ୍ଫ ବାହାରୁଛି।
ସଞ୍ଜୁ, କୁଆଡ଼େ ବାହାରିଲେ କି?
ଯାଉଛନ୍ତି ଗୋଟେ କୁକୁଡ଼ା ଆଣିବାକୁ।
ଗାଡ଼ି କାହିଁ ଆଣିଲେନି?
ଗାଡ଼ି ବର୍ଷା ପାଗ, ଗାଡ଼ି କ'ଣ?
ବାହାରିବାକୁ ଭାରି ଚାଲିକି ଟିକେ ପଳେଇଲେ ଭଲ ଲାଗୁଛି, ଥଣ୍ଡା ପାଗ। ଆଉ ଯାଉ ଟିକେ। ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ପ୍ରବଳ ବର୍ଷା ହେଲାଣି। ଆଉ ସକାଳୁ ସକାଳୁ ବର୍ଷା, ବୋଧେ ରାତିରୁ ବୋଧେ ବର୍ଷା ହେଉଛି। ଚାଲନ୍ତୁ ଦେଖିବା ପଦାରେ କ'ଣ କିଏ କ'ଣ ସବୁ କରୁଛନ୍ତି। ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେଖିବା ପଦାରେ କିଏ କ'ଣ କରୁଛନ୍ତି ଦେଖିବା।
ଆମେ ଫୁଲ ଗଛ ଲଗାଉଛି। ହଉ, ପଳେଇବା ପଳେଇବା ପଳେଇବା, ବର୍ଷାଟା ହେଉଛି। ବର୍ଷା ଆଜି ପୁରା ସକାଳୁ ସକାଳୁ ପୁରା ପ୍ରବଳ ବର୍ଷା। ମୌସୁମୀଟା ପୁରା ଅଲଗା ପ୍ରକାର ଅଛି। ଏଠି କ'ଣ ହେଇଛି? ଓହୋ, ମଞ୍ଜି ବୁଣା ହବ।
କୁଆଡ଼େ ଯିବୁ? ହେଁ, କୁଆଡ଼େ? ଟାଉନ? ଏଇ ବର୍ଷାରେ? ହେଁ, ବର୍ଷାରେ ପଳେଇବୁ? ଏକୁଟିଆ ଛାଡ଼ିଦେଲେ ପଳେଇବୁ ନା ଚାଲି ଚାଲିକା? ଆଉ କେମିତି ଯିବୁ? କାହା ସାଙ୍ଗରେ ଯିବୁ? ହେଁ? କାହା ସାଙ୍ଗରେ ଯିବୁ? ଏଇ ବର୍ଷାରେ ତିନ୍ତିକି ପଳା ଯା ଚାଲି ଚାଲିକା। ହେଁ, ଆ ଯା, ଏବେ ଘରେ ଥା, କାଲିକି ଯିବୁ ଟାଉନ ଯେ, କାଲିକି ଯିବୁ ଯେ। ତାକୁ ନେଇଯା ଟିକେ ଛକରୁ ବୁଲେଇ ଆଣିବୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି।
କେମିତି ଲାଗୁଛି ମୁଗ? କେମିତି ଲାଗୁଛି? ଟେଷ୍ଟି।
ହାତରେ କହିଦେଲୁ କେମିତି ଲାଗୁଛି?
ହାତ ଟିକେ ଟିକେ କହିଦେଲ।
ପୁରା ସେ ଖାଇ କହିବ, ଖାଇଦେ ବାସ୍, ଖାଇଦେ, କେମିତି ଲାଗୁଛି?
ଟେଷ୍ଟି। ଯା ପଇସା ପାଇଛ, ଆଜି ବର୍ଷା ପାଗଟା କ'ଣ ଗୋଟେ କରିବ କହୁନ?
ଦେହ ଟିକେ ଭଲ ନାହିଁ ପରା ମୁଁ।
ଆଉ ଦେହ ଭଲ ହେଇଯିବ, ଦେହ ଭଲ ହେଇଗଲାଣି। ଆଉ ତମ ଦେହ କେବେ ଖରାପ ହବନି। ତମ ଦେହ ବର୍ଷା ଛାଡ଼ିଲେ ମୁଁ ଆଣିବାକୁ ଯିବି, ପଇସା ଦେବ, ଆଣିବାକୁ ଯିବି। ଦେଶୀ କୁକୁଡ଼ା ଟିକେ ଆଣିବି ଯାଇକି ମଞ୍ଜୁରରୁ। ଦେଶୀ କୁକୁଡ଼ା ଖାଲି ଝୋଳଝୋଳିଆ ହେବ, ତାକୁ ଖାଇବ, ଟୋଟାଲ ଯାହା ହେଉଛି ସବୁ ଭଲ ହେବ ଅଟୋମେଟିକ୍। ଗଣ୍ଠି ଫଣ୍ଠି ଧରିବନି ଆଉ।
ଆଉ ଦେଶୀ କୁକୁଡ଼ା ଖାଇକି ଫେର ଝାଡ଼ା ହବ?
ନା ନା, ଦେଶୀ କୁକୁଡ଼ା ଖାଲି ଝାଡ଼ା କାହିଁ ହେବ?
ଆଉ?
କିଛି ନାହିଁ, ଅଳ୍ପ 4 ଖଣ୍ଡ ମାଂସ, ଆଳୁ 2 ଖଣ୍ଡ, ଝୋଳ ଟିକେ ଖାଇବ। ଗଣ୍ଠି ଫଣ୍ଟି ପାଇଁ ଏଇ ଯେଉଁ ଆଣ୍ଠୁ ଧରୁଛି ତମର ଆଣ୍ଠୁ।
ସେଗୁଡ଼ା ଏଇ ସେ ମାଂସ ଗୁଡ଼ା ଖାଇକିନି ମୋର ସବୁବେଳେ ଆଣ୍ଠୁ।
ପିଜୁଳି ଗଛରେ ବାଇଆ ବସା ଜଣେ କରିଥିଲା, ଛୁଆଟେ ଗଳି ପଡ଼ିଛି। ବାଇଆ ବସା ମାନେ ଗଳି ପଡ଼ିଛି।
ହଁ ବା, ଗଳି ପଇଲା ସାଙ୍ଗେ ସାଙ୍ଗେ।
ଆଁ?
ସାଙ୍ଗେ ସାଙ୍ଗେ ଗଳି।
ତ ଦେଖିନି ଅଛି ନା?
କେଜାଣି, ମୁଁ ଜାଣିନି।
ଏ ଛୁଆ ଅଛନ୍ତି କି ତା ଭିତରେ ଦେଖିବାକୁ? ସାପ ତା ଛୁଆ ହେଇଥିବ।
ନା ନା, ହେଇ ସାପ କାତି ଅଛି।
ବାବା ଦେଖନି, ଏ ବାଇଆ ବସା ଗଳି ପଡ଼ିଲା ପିଜୁଳି ଗଛ ଉପରୁ।
ସାପ କାତି।
ଏଇଠି ଗଳି ପଡ଼ିଲା, ଏଇଠି ହେଇଥିଲା। ଦେଖନି, ବାପା ଆସନ୍ତି ଦେଖିବେ।
ସାପ କାତି।
ଦେଖିନି।
ସଞ୍ଜୁ, କୁଆଡ଼େ ବାହାରିଲେ କି?
ଯାଉଛନ୍ତି ଗୋଟେ କୁକୁଡ଼ା ଆଣିବାକୁ।
ଗାଡ଼ି କାହିଁ ଆଣିଲେନି?
ଗାଡ଼ି ବର୍ଷା ପାଗ, ଗାଡ଼ି କ'ଣ?
ବାହାରିବାକୁ ଭାରି ଚାଲିକି ଟିକେ ପଳେଇଲେ ଭଲ ଲାଗୁଛି, ଥଣ୍ଡା ପାଗ। ଆଉ ଯାଉ ଟିକେ ଦେଖିବା କୁକୁଡ଼ା ହେଠୁ ନା ଦେଶୀ କୁକୁଡ଼ା ଜଣଙ୍କ ଘରେ କୁହା ହେଇଥିଲା, ଆଉ ସେ ଲୋକଟି ନାହିଁ, ପଳେଇଛି କୁଆଡ଼େ। ଆଉ ଏତେ ୱେଟ୍ କରିହେବନି, 11ଟା ବାଜିଲାଣି। ନେଇ ଆସିବା, ଆଣିକି କରିକି ପୁଣି ସେଠୁ କୁକୁଡ଼ାଟା ଆଣିକି ଆଉ ଗୋଟେ ଜାଗାରେ ଯିବ ବନା ହେବା ପାଇଁ। ସେଠୁ ବନା ହେଇକି ଆସିକି ପାର୍କ ହବ।
ଗଛ ଲାଗୁଛି ସବୁ ପାର୍କ ହବ।
ପାର୍କ ନୁହେଁ, ଏଇଟା ଗୋଟେ ଗଛ ବୁଛ ଟିକେ ଲାଗୁଛି ଏଠି, ନାଇଁ କି?
ନା, ପାର୍କ ବୋଲି କହୁଥିଲେ ବା କଣ?
ନା, ପାର୍କ ନୁହେଁ, ଏଠି ଖାଲି ଗଛ ଫଛ ଟିକେ ଲାଗୁଛି। ଆସିକି ପହଞ୍ଚିଗଲେ କୁକୁଡ଼ା
ବାଡ଼ି।
ପହଞ୍ଚିଗଲେ। ଏ କୁକୁଡ଼ା ନେଇଯିବା, ଦେଖିବା ଚାଲ।
ହେଇଛି।
ଏଇଟା କ'ଣ ହେଇଛି ସବୁ?
ଆତାବି।
ଆତାବି ପାଚିଛି ନା ପାଚିନି ନା ଛୋଟ ଛୋଟ ହେଇଛି?
ଛୋଟ, ପାଚିଲାଣି ନା।
ପାଚିଲାଣି। ଆଉ ପାଚିଲାଣି ଯଦି ଦେଖିବା, ପିଛେ ଦେବୁ, ଦିଟା ନେଇଯିବା। ହେଁ, ଆଉ ଭେସୁଆ ପତ୍ର ଦି ଚାରିଟା ନେଇଯିବୁ ଏଇଠୁ ଘରେ ପକେଇବା ପାଇଁ।
କାହାକୁ ଦେଖୁଛି?
ସଞ୍ଜୁ ଆସିଗଲାଣି ନା କ'ଣ? ସଞ୍ଜୁ ଆସିଗଲାଣି, ସଞ୍ଜୁ ଆସିଗଲା ରେ। ନେଇଗଲୁ ତ? ହେଁ, କେତେ ହେଲା ହେଟା ମାଂସ?
କିଲେ 150।
ମାନେ 1150 ହେଲା। ତାହେଲେ ଏବେ ଧୁଆ ଧୁଇ ଟିକେ ବାଗେଇକି ଧୁଆ ଧୁଇ କରିଦେ।
ଆରେ ମଗଟା କାଇଁ ବେ?
ସଞ୍ଜୁ ପୁରା ଖୁସି ହଉଛି ବେ। ହେଁ, ଚିକେନ ଦେଖିଲା ମାନେ ସେ ପୁରା ଖୁସି।
ତୁ ଏଠି କଣ କରୁଛୁ?
ଦେ, ତାକୁ ଦେ, ବାଗେଇକି ଧୋଇଦେଲୁ।
କାଇଁ?
ବାଗେଇକି ଘଷିକି ପୁରା ଧୋଇବୁ ହେଲା। ଏଟା ପୁରା ବାଗେଇକି ଧୁଆ ହଉଛି ପୁରା ଘଷିକି। ସବୁ ଚିକେନ ପୁରା ଘଷିକି ବାଗେଇକି ଧୋ, ଆଇଁଷିଆ ଲାଗିବ। ଲେଗ ପିସ୍ କ'ଣ ବଡ଼ଟା ଆଣିଛୁ? ତୁ ଖାଇବୁ କି? ଏ ବାପ, ଏଗୁଡ଼ା ଟିକେ ଏଗୁଡ଼ା ଯୋଉ ଏ ସେଗୁଡ଼ା, ହଁ, ଏଗୁଡ଼ା ସବୁ ଏଇ ହ୍ୱାଇଟ୍ ଗୁଡ଼ା ସବୁ ଛଡ଼ା ଦେ। ଏଗୁଡ଼ା କ'ଣ ସବୁ?
ଏ ଚର୍ବି ହେରିକା କ'ଣ, ତା ଚର୍ବି ହ୍ୱାଇଟ୍ ହେରିକା ଛଡ଼େଇ ଦେବୁ କ'ଣ? ଏ ସବୁ ଚର୍ବି ହେରିକା ବା।
ଗୋଟେ ତା ଆଳୁ ଫାଳୁ ପିଆଜ ଫିଆଜ ସବୁ ଯୋଗାଡ଼ ହେଲାଣି ଚିକେନ ପାଇଁ?
ହଁ।
ଆଚ୍ଛା, ଆଳୁ ଆଜି କ'ଣ ଛୋଟ ପିସ୍ କରିଛ ନା?
ଛୋଟ ପିସ୍ ଟିକେ କରିଛି ତ, ବଡ଼ ପିସ୍ ମମି।
ଟମାଟୋ ଆହୁରି ଆସୁଛି 80 ଟଙ୍କା କିଲୋ। ଟମାଟୋ ନ ପକାଉ ଖାଇ ତରକାରୀରେ। 80 ଟଙ୍କା।
ନ ପକେଇଲେ ତମେ ଖାଇଦବ ତ?
80 ଟଙ୍କା କିଲୋ, ସିଏ ଆଉ ଖାଇ ହବନି, ହେଲା କି?
ଯେତେ ଟଙ୍କା ହଉ, ଟମାଟୋଟା ନ ଖାଇଲେ ଭଲ ଲାଗିବନି ତରକାରୀ।
ଆଚ୍ଛା, ହଉ ହଉ, ଟିକେ ଯୋଗାଡ଼ ଦିଅ ବାଗେଇ। ହେଁ, ସଞ୍ଜୁ ଚିକେନ ନେଇଗଲେଣି। କ'ଣ କରିବୁ? ଲେମ୍ବୁ ଚିପୁଡ଼ି ଦେବୁ? ହଁ, ଚାଲୁନୁ, ଲେମ୍ବୁ ଟିକେ ଚିପୁଡ଼ି ଦେଲୁ।
ଛୋଟ।
ଚାରିଆଡ଼େ ଚିପୁଡ଼ି ଦେ, ଟିକେ ଆଇଁଷିଆ ବାସ୍ନାଟା ପଳେଇବ। ମଞ୍ଜିଟା କାଟିଦେ।
ଛୋଟ ପିସ୍ କରିଦେଇଛି ନା କଣ?
ଛୋଟ ପିସ୍।
ଆଉ ଲେମ୍ବୁ ହଳଦୀଟା ଚାରିଆଡ଼େ ଗୋଳେଇକି ଟିକେ ପକେଇବ ନା ଆଉ।
ବାସ୍।
ବାସ୍, ସେତିକି।
ହଳଦୀ ଲୁଣ ପକେଇଲେ କ'ଣ ହବ?
ମ୍ୟାରିନେଟ୍ କରିଦିଅ। ଟିକେ ଆଇଁଷିଆ ବାସ୍ନାଟା ରଖିଦେଇକି କରିଦେଲେ ଆଇଁଷିଆ ବାସ୍ନା ଟିକେ ପଳେଇବ ନା କ'ଣ ସମଝୁ? ଏଇଆ ନା ତୋର ଅଭିଜ୍ଞତା ବେଶୀ ଥିବ ନା ଆଇଁଷ ଉପରେ।
ପାଣିଟା କାଢ଼ିବ, ପାଣିଟା ରହିଯିବ ନହେଲେ କଷିଲା ବେଳେ।
ହୁଁ, ସେଇଟା କାଢ଼ିକି ପକେଇବ।
ପାଣିଟା ଅଛି।
ରୋଷେଇ ଚାଲିଛି, ମସଲା କଷା ଚାଲିଛି ଚିକେନ ପାଇଁ। ଏଠି ଆଳୁ ଭଜା ହେଇକି ଥୁଆ ହେଇଛି ପୁରା ଲାଲ ଲାଲ ହେଇକି। ସୋନି ରୋଷେଇ କରୁଛି ଆଜି ଚିକେନ ରୋଷେଇ। ଅଜା ଆଜି ଖାଇବେ ଚିକେନ, ଆଉ ଇଚ୍ଛା। ରୋଷେଇ ଚାଲିଛି ପୁରା, ମସଲାଟା ପୁରା ବୋବାଲ କଷା ଚାଲିଛି। ସୋନି ଆମର ରୋଷେଇ କରୁଛି। ଏଠି ଭାଉଜ ଠିଆ, ସେଠି କ'ଣ କରୁଛ? ଓହୋ, ଝିଅକୁ ଦେଇଦିଅ ଭାତ। ଝିଅ ଖାଇବନି ଚିକେନ? ଆଳୁ ସିଝା। ହଉ। ମସଲାଟା ପୁରା ଭଲ ହିଁ କଷା ହବ ନାଇଁ? ତାପରେ ଚିକେନ ପଡ଼ିବ ଆଉ। ପାଣି ଟିକେ ଟିକେ ଦିଆ ଚାଲିଛି, ରୋଷେଇ ଚାଲିଛି ନାଇଁ? ଚିକେନ ପଡ଼ିଗଲା। ଚିକେନ ପୁରା ବାମ୍ଫ ବାହାରୁଛି। ଚିକେନଟା କଷା ହେଇଗଲା ପୁରା। ଏଇଟା କଲିଜା ପିସ୍ଟା ମସ୍ତ ଅଛି ପୁରା। ଚିକେନ ପୁରା ସିଝିବ। ଏଇଟା ପୁରା ଲେଗ୍ ପିସ୍ଟା। ଲେଗ୍ ପିସ୍ଟା ମୁଁ ଖାଇବି ବୋଲି ଆଣିଛି ଲେଗ୍ ପିସ୍। ଖଡ଼ିଆ ମାରି ଯାଇଥିଲି, ଆଉ ଟିକେ ଖଡ଼ିଆ ମାରିଦିଅ।
ଯେତେ ଚିକେନଟାକୁ କଷିବ ସେତେ, ହଁ, ପାଣିଟା ବାହାରିବ ପା। ଚିକେନରୁ ପାଣିଟା ମରିଗଲା ପରେ ତାପରେ ପାଣି ଦେବ ଠିକ୍।
ସଞ୍ଜୁ, କ'ଣ ଦି ପିସ୍ ଚିକେନ କଷା ବାହାର କରିଦେଇଛୁ?
ଖାଇବା ଟିକେ କଷା ଚେକ୍ କରିବା କେମିତି ଲାଗୁଛି ଆଉ।
ଆଚ୍ଛା, କଷା ତାହେଲେ ଖାଇ ମୁଁ ଦେଖିବା ଗୋଟେ ପିସ୍ ଖାଇଦେବା।
ଗୋଟେ ପିସ୍ ଖା।
ସିଝିଛି।
ଟେଷ୍ଟ ତ।
କଷା ଥରେ ଖାଇଦେଲା ଆଉ ଇଚ୍ଛା ହବନି ଆଉ
ତରକାରୀ ଖାଇବାକୁ। ଏ ଲେଗ୍ ପିସ୍ଟା ପୁରା ଧଇଲ ଆଉ। ଲେଗ୍ ପିସ୍ଟା ପୁରା ଧଇଲ ଆଉ।
ଲେଗଟା।
ହଁ, ଲେଗ୍ଟା ପୁରା। ଆଉ ଗୋଟେ ବଡ଼ ଲେଗ୍ ପିସ୍ ବି ଅଛି ମୁଁ ଖାଇବା ପାଇଁ। ପୁରା ଆଣିଛି ବଡ଼ ଲେଗ୍ ପିସ୍।
ଖାଇଲା ଦେଖିବା ଆଉ।
ମସଲାଟା ମଡ଼େଇ ଖାଇବି। ପୁରା ମଜା ଆସିଯିବ।
ପୁରା କଣ୍ଟା ଫଣ୍ଟା ଚୋବେଇ ଦେଲୁ ରେ ସଞ୍ଜୁ।
ଟେଷ୍ଟ ହେଇଛି ପୁରା।
ପୁରା ଟେଷ୍ଟ। ଆଚ୍ଛା ହଉ। ଆରେ ସଞ୍ଜୁ, ସବୁବେଳେ କ'ଣ କଦଳୀ ପତ୍ର ତୋର ଇଏ ହେଉଛି?
ଆଇଁଷ ହେଲା ମାତ୍ର ଭାଇ, କଦଳୀ ପତ୍ର ଖାଇଲେ ତା ଟେଷ୍ଟଟା ସ୍ୱତନ୍ତ୍ର ଅଲଗା।
ଆଁ?
ଆଇଁଷ ହେଲେ କଦଳୀ ପତ୍ର ଖାଇଲେ ତା ଟେଷ୍ଟ ସ୍ୱତନ୍ତ୍ର ଅଲଗା। ହଁ।
ବାଗେଇ ବାଗେଇ ଧୋଇଦେ କଦଳୀ ପତ୍ରଟା ବାସ୍। ଆରେ ସଞ୍ଜୁ, କାଲି ତ ନା ମଟନ୍ ତ ସେଦିନ କିଲବିଲ କରିକି ଖାଇଥିଲୁ, ଆଜି ଚିକେନ କେମିତି ଖାଇବୁ? ପୁରା ପାଗଳା ହେଇ ଖାଇବୁ। ଯା ଖାଇସାରିଲୁଣୁ କି? ହେଁ, ଟେଷ୍ଟ ଅଛି ନା ଚିକେନ? ଟେଷ୍ଟ ଅଛି ତ? ଓହୋ, ଅଜା ଖାଇ ସାରିଲାଣି, ଚିକେନ ଖାଇସାରିଲାଣି। ଆଉ ହଉ, ଖାଇଦେ। ଭଲ ଲାଗୁଛି ତ ଚିକେନ ତରକାରୀଟା? ହେଁ?
ଖାଲି କଷିକି ଦେଇଯିବା।
କଷା ଖାଇଲୁ କି? କଷା ଖାଇଲୁ? କଷା ଖାଇଲୁ ନା ତରକାରୀ ଖାଇଲୁ?
ଖାଲି କଷା ବାଲା, ମୁଁ ଭାତ ଦିଟା ଏତେ କହିନି, ମତେ ଏତିକି ଦେ ସିଏ।
ଆଚ୍ଛା ହଉ। ତରକାରୀର ଲୁକ୍ଟା କ'ଣ ଫୁଟିଲାଣି ନା କି?
ହେଇଗଲାଣି ତ।
ହେଇଗଲାଣି? ଗରମ ମସଲା ଟିକେ ପକେଇ ଦେଇଛ ନା ପଡ଼ିବ?
ପଡ଼ିବ ବା।
ପକେଇ ଦିଅ, ପକେଇ ଦେଇକି ବନ୍ଦ କର। ମସଲା ପକେଇଦେ। ତରକାରୀର ଲୁକ୍ ତ ବୋବାଲ ହେଇଛି।
ଲୁକ୍ଟା ତ ବଢ଼ିଆ ହେଇଛି, ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି।
ନାଇଁ କି? ଲୁକ୍ ପୁରା ବୋବାଲ ଅଛି ତ। ଠିକ୍ ଅଛି, ଦେ ଓହ୍ଲେଇକି ବାଢ଼ା ବାଢ଼ି କର। ବଢ଼ା ବଢ଼ି କରିଦିଅ। ସଞ୍ଜୁର ପୁରା ରେଡି, ଲେଗ୍ ପିସ୍, ଭାତ, ଆଉ କ'ଣ ଶାଗ ଭଜା ଆସିବ ବୋଧେ। ଏ ବାପା, ହଁ, ଲେଗ୍ ପିସ୍ଟା ପୁରା ଉପରେ ଥୋଇଦେଲୁଣୁ ପୁଣି।
ଲେଗ୍ ପିସ୍ଟା ମାଡ଼ ହବ ନା ପୁରା।
ହେଁ, ପୁରା ମାଡ଼ ହବ, ପୁରା ମନ ଖୁସି ତୋର। ସାଙ୍ଗମାନେ, ମମି ହେରିଆଙ୍କର ବି ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି, ସେ ବି ସେଠି ଖାଇବେ। ଆଉ ମମି ଆର ହଁ ଆରମ୍ଭ କରିଦେଲା ମମି। ଶୁଖିଲା କ'ଣ ଗୋଳେଇକି ଖାଉନୁ ମମି? ଶୁଖିଲା ଖାଉ।
ସେଥିରେ ବି ମଜା ଅଛି।
ଚିକେନ ଖଣ୍ଡେ ଖାଇକି ଦେଖିଲୁ ଟେଷ୍ଟ। ଗରମ ଅଛି ଟିକେ ନାଇଁ କି?
ଆସ୍ତେ ଆସ୍ତେ ଖା, କିଛି ଅସୁବିଧା ନାହିଁ। ହଁ।
ଟେଷ୍ଟଟା କହ କେମିତି ଅଛି? ଭଲ ଅଛି ତ? ଆଚ୍ଛା ହଉ।
ତମର ଦେଖିଲ, ଖାଇଲ ଟିକେ ଗୋଳେଇକି।
ଭଲ ହେଇଛି।
ଖାଇକି କୁହ, ନ ଖାଇକି ଭଲ ହେଇଛି କ'ଣ ବାସ୍ନାରୁ?
ମୁଁ ଖାଇସାରିଲିଣି।
ଗୋଳେଇ ଗୋଳେଇ ଖାଅ ଜଲ୍ଦି ଜଲ୍ଦି ଟେଷ୍ଟ। ଚିକେନ ଟିକେ ଖାଇ ଦେଖିଲ। କୋଳା ହେଇଛି?
ଭଲ ହେଇଛି।
ହଉ ହଉ, ଖାଇଦିଅ। ହଉ।
ହଁ।
ଷ୍ଟାର୍ଟ କର। ପୁରା ଗୋଳେଇ ପୁରା ରେଡି ଆଉ।
ଆଉ ଗୋଳେଇ ନ ରେଡ଼ି କଲେ ଖାଇବାଟା ମଜା ଟିକେ ଆସିବନି। ଝୋଳଟା।
କୋଳା ହେଇଛି?
ହଉ।
ଏ ବାପା! ପୁରା ଟେଷ୍ଟ ତ? ହେଁ। ସଞ୍ଜୁର ପୁରା ରେଡି। ସଞ୍ଜୁ, ତୋର ସ୍ପେଶାଲ ବାଇଟ୍ ଟିକେ ନିଅ। କେତେ ଟିକିଆ ତୋର ସେଟା? 4 ଟିକିଆ ବାଇଟ୍। ଆଚ୍ଛା, ତୋର ପୁରା ଭାଇରାଲ 4 ଟିକିଆ ବାଇଟ୍ ଆଉ। ହେଁ, ସଞ୍ଜୁର ସ୍ପେଶାଲ ବାଇଟ୍।
କ'ଣ ଭାଇ, ତମ ଚାଲିଲା ଏବେ?
ମୋର ଚାଲିଲା ଆଉ। ତମେ ସବୁ ଖାଇସାରିଲଣି, ମୁଁ ମୋର ବସିଛି।
ତମେ ତ ଅଳ୍ପ ଖାଇବା ଲୋକ ଆଉ ଆଳୁ ଝୋଳ ଲଗେଇକି ଖାଇବା ଲୋକ। ଖାଇଦିଅ।
ଚିକେନ ଟିକେ ଟିକେ ଖାଇବା।
ଚିକେନ ଟିକେ ଖାଇଲ, ଦେଖିଲ ଟେଷ୍ଟ କେମିତି ହେଇଛି ଆଜି। ଓକେ ତ?
ଠିକ ଅଛି।
ଠିକ ଅଛି ତ ଚିକେନ?
ଭଲ ଅଛି।
ହଁ।
ଚିକେନ ପୁରା ପୁରା ସିଝି ଯାଇଛି, ବଢ଼ିଆ ହେଇଛି।
ତ ସିଝି ଯାଇଛି ତ?